ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ଅନ୍ତର୍ଗତ ବଡ଼ଗୋବରପୁର ଗ୍ରାମର ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ରାମକୃଷ୍ଣ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ରାମଚନ୍ଦ୍ର ଜଣେ ଦିନମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଘର କହିଲେ ନୁଆଣିଆ ଚାଳଛପର ଘର। କିଛିଦିନ ହେବ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିବାକୁ ଅକ୍ଷମ ହୋଇପଡ଼ିବାରୁ ବର୍ତ୍ତମାନ କଟକସ୍ଥିତ ବଡ଼ ମେଡିକାଲରେ ଅପରେସନ ହେବାକୁ ଯାଇଛନ୍ତି ରାମଚନ୍ଦ୍ର। ଘରର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହେଲା ପରେ ପରିବାର ଏବେ ଭୋକ ଉପାସରେ କାଳାତିପାତ କରୁଛନ୍ତି। ଦୁଇ ବେଳା ଖାଇବାକୁ ମିଳିବା କଷ୍ଟ ହୋଇଯାଉଛି। ଚିକିତ୍ସା ଲାଗି ଅର୍ଥ ସାଜିଛି ବାଧକ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ଉପସଭାପତି ବିଜୟ କୁମାର ସାହୁ, ସଂଯୋଜକ ମାନସ କୁମାର ମଲ୍ଲିକ, ବରିଷ୍ଠ ସଦସ୍ୟ ଦୀପକ କୁମାର ଦାସ, ନନ୍ଦନନ୍ଦନ ଜୟସିଂ, ରବୀନ୍ଦ୍ର ନାୟକ, ସୁଧାକର ମହାନ୍ତି ଏବଂ ମାନସ କୁମାର ଦାସ ପ୍ରମୁଖ ରାମଚନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ରାମଚନ୍ଦ୍ରଙ୍କ ପତ୍ନୀ ଏବଂ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଧ୍ରୁବଚରଣ ରାଉତ, ବଡ଼ଗୋବରପୁର ୱାର୍ଡ଼ ମେମ୍ବର। ତାଙ୍କର ଭାରି ଅଭାବ, ସେ ଭାରି ଖଟିକିରି ଦିନ ନିଅନ୍ତି। କିନ୍ତୁ ଏଇଠି ବର୍ଷେ ହେଲାଣି ତା ଗୋଡ଼ଟା କ'ଣ ହେଉଥିଲା। ସେ ମୋତେ ସବୁଦିନ କହେ, ଅଜା, କ'ଣ କରିବି ମୁଁ, ପଇସା ପତ୍ର ତ ପାଖରେ ନାହିଁ, ମୁଁ କରିବି କ'ଣ? ପ୍ରାୟତଃ ଯାହା କରିବୁ, ଯାହା ଭାଗ୍ୟରେ ଥିବ ତାହା କରିବୁ, ଆଉ କ'ଣ ମୁଁ କରିବୁ? ଚାଷ କରିଥିଲା, କେତେ ଟଙ୍କା ହେଇଥିଲା, ତାକୁ ଧରିକିରି ନେଇକିରି ଗଲା କଟକ। କଟକରେ ଯାଇକି ତା ଅପରେସନ୍ ଫପରେସନ୍ ହେଉଛି, ପୁଅ ପଡ଼ିକିରି ସେଠି ରହିଛି।
କ'ଣ ତାଙ୍କର ହେଇଥିଲା କ'ଣ?
ତାଙ୍କର ଏଇ ସାଇଡ଼ଟା ଚାଲିପାରିଲେନି, ଏଇ ଗୋଡ଼ ଏମିତି ବୁଲିଗଲା। ବୁଲିଯିବାରୁ କଟି କତିରୁ ଅପରେସନ୍ ହେଇଛି। ଆଉ ଡାକ୍ତର ବି କହିଲେ, ତୁ ଯଦି ଆଉ କିଛି ଦିନ ରହିଥାନ୍ତୁ, ଆଉ ଚାଲିପାରିନଥାନ୍ତୁ। ଅପରେସନ୍ କରିବାରୁ ଏଇକ୍ଷଣା ମୁଁ ରହିଛି, 3 ଦିନ ରହିଛି ତା ପାଖରେ। ତା ପାଖରେ 3 ଦିନ ରହିକିରି ଆସିଲି ଘରକୁ। ଘରକୁ ଆସିଲା ପରେ ସେ ଏମିତି ଅଭାବ ସାରେ, ଏମିତି ମୂଲ ଲାଗିଲେ ଚଳିବେ। ଚାଷ ଆର ବର୍ଷ କରିଥିଲା ଗାଈ ଗଣ୍ଡାଇ, ତାକୁ ବିକି ଦେଇଛି ସବୁ। ଏଇକ୍ଷଣା ଘରେ ବି ନାହିଁ, ଆଉ ବି ଚାଷ ସେ କରିପାରିବନି।
ଏମିତି କହିବାକୁ ଗଲେ ଦିନ ମଜୁରିଆ।
ଦିନ ମଜୁରିଆ, ଆଉ ବି ଚାଷ ସେ କରିପାରିବନି। ସେ କେମିତି କ'ଣ ତା ଭାଗ୍ୟ, ସେ ଚଳେଇବ। ଆଉ ଛୋଟ ପୁଅଟି, ସେ ସେମିତି ମୂଲ ମଜୁରୀ ନାଗିକିରି ଆଣିକିରି ତାକୁ ଚଳଉଥିଲା। ଏଇ କଟକରେ ରହିଛନ୍ତି, ଏମିତି ଅବସ୍ଥାରେ ସେମାନେ ରହିଛନ୍ତି ଆଉ।
ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ?
ହଁ, ଅଛି।
କାମ କରୁଛି ନା କରୁନି?
ହଁ ସାର୍, କାମ କଲା। ବନ୍ଦ ହେଇଯାଇଥିଲା, ପୁଣି କାମ କଲା।
ସେଇଥିରେ ଟ୍ରିଟମେଣ୍ଟ ହେଉଛନ୍ତି?
ହଁ, ସେଇଥିରେ ଟ୍ରିଟମେଣ୍ଟ ହେଉଛନ୍ତି।
ଆଜି ଆମେ ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ, ଆପଣଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେଲୁ।
ହଁ।
କ'ଣ କହିବେ ଆମ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ପିଲାମାନଙ୍କୁ?
ମା ତାରିଣୀ ପିଲାମାନଙ୍କୁ ତ ମୁଁ ଧନ୍ୟବାଦ ଦେଉଛି। ଏ ଅଭାବ ଲୋକ ଯଦି ଆପଣମାନେ ଭଲରେ ଟିକେ ଚାହାନ୍ତେ, ସେ ପରିବାର ଖୁସିରେ ଟିକେ ରହନ୍ତେ।
ଭିଡ଼ିଓ ମାଧ୍ୟମରେ କହିବେ କାହାକୁ ଆଉ ରିକ୍ୱେଷ୍ଟ କରିବେ?
କ'ଣ କହିଲେ? ମୁଁ ତ ସଂସ୍ଥା ଜାଣିନି। ମୋ ସାନ ପୁଅ ଏ କାମ ସବୁ ଆପଣଙ୍କ ସାଙ୍ଗରେ ଟିକେ ଯୋଗାଯୋଗ ହେଇଛି ବୋଲି ଆସିଛନ୍ତି। ଆପଣ ଟିକେ ତାଙ୍କୁ ଦେଖିଲେ, ଆଖିରେ ଯଦି ଚାହିଁବେ, ସେ ଟିକେ ଭଲରେ ରହିବେ। ଆଉ ଆମେ ତ କାହାକୁ ଜାଣିନୁ। ଗଭର୍ଣ୍ଣମେଣ୍ଟ ତ ଏଇଆ ଘର ଦେଇକିରି କାଟି ଦେଉଛନ୍ତି, ଆଉ ଗଭର୍ଣ୍ଣମେଣ୍ଟ କ'ଣ ଦେବେ?
କ'ଣ ତାଙ୍କର ଘର ନାହିଁ ନା କ'ଣ? ଘର ମିଳିଲାନି?
ଘର ମିଳିଥିଲା ପରା, କଟା ହେଇକି, ଆଉ ପୁଣି ଆସିବ କୋଉଠୁ?
ଘର ମିଳିଥିଲା, ଘର ପାଇଁ ଟଙ୍କା ମାଗିବାରୁ 10,000 ଟଙ୍କା ମାଗୁଛନ୍ତି, 20,000 ଦେଲେ ଘର ମିଳିବ, ନହେଲେ ନାହିଁ ଆଉ।
ହଁ।
ଆପଣଙ୍କ ନାଁ କ'ଣ କହିଲେ? କ'ଣ ହେଇଛି ଆପଣଙ୍କର?
ସ୍ୱାମୀଙ୍କ ଦେହ ଖରାପ। ଏଇଠି 20-25 ବର୍ଷ ହେଲାଣି ତାଙ୍କ ଦେହ ଖରାପ। ଏଇଠି ବର୍ଷେ ହେଲା ଟୋଟାଲି ତାଙ୍କ ଗୋଡ଼ ଆଉ ତଳେ ଲାଗିଲାନି, ଗୋଡ଼ ବଙ୍କା ହେଇଗଲା, ପାରାଲିସିସ୍ ଭଳିଆ ହେଇଗଲା ତାଙ୍କ ଗୋଡ଼। ସବୁବେଳେ ବାହୁନନ୍ତି, କ'ଣ କରିବି କ'ଣ ନାହିଁ, ଝିଅ ଦୁଇଟା କେମିତି କ'ଣ କରିବି, ଏମିତି ବାହୁନନ୍ତି ସବୁବେଳେ। ମୁଁ ତାଙ୍କୁ ବୁଝାଏ, କାହିଁ ସେମିତି ହେଉଛ? ଆଉ ଝିଅ ଦୁଇଟା ଭଗବାନ ଦେଇଛନ୍ତି, ଯେମିତି ହେଲେ ସିଏ ତାଙ୍କର ପାରି କରିବେ। ଆଉ ତେମେ ସବୁବେଳେ ଝିଅ ଚିନ୍ତା ହେଲେ, ଝିଅ ଘରେ ସବୁବେଳେ ଅଶାନ୍ତି ହେଲେ, ସବୁବେଳେ ତେମେ ଅଶାନ୍ତି କରୁଛ।
କ'ଣ ତାଙ୍କର ହେଇଛି କ'ଣ?
ସେଇ ଗୋଡ଼ ତାଙ୍କର ହେଲା, ଆଉ ଗୋଡ଼ରୁ ଅଣ୍ଟା ହେଲା, ଅଣ୍ଟା ଗୋଡ଼ ହେଲା, ଏମିତି ହେଲା ଆଉ।
ଆଚ୍ଛା, ଆଜି ଆମେ ଆସିଥିଲୁ ମା' ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ ଆସିଥିଲୁ, ଆପଣଙ୍କୁ ଆର୍ଥିକ ସହାୟତା 10,000 ଟଙ୍କା କଲୁ, ଆପଣଙ୍କର ମେଡ଼ିସିନ ଖର୍ଚ୍ଚ ଭଲ ମନ୍ଦ ପାଇଁ କଲୁ। କ'ଣ କହିବେ?
ଆପଣ ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତ ଧନ୍ୟ। ଆଉ ଆପଣଙ୍କ ଭଳି ଆଉ କିଏ ସାହାଯ୍ୟ ଯଦି କରନ୍ତେ, ତାହେଲେ ମୋ ନରିବାର ଟିକେ ଭଲରେ ରହନ୍ତେ କି ମୋ ପିଲା ଟିକେ ହସ ଖୁସିରେ ରହନ୍ତେ। ଆଜି ରଜରେ କିଏ କ'ଣ କରିକିରି ଖାଉଛନ୍ତି, ମୋ ଛୁଆ ବାହୁନି ବାହୁନି ଦିନ ଯାଉଛି ତାଙ୍କର। ମୋ ସ୍ୱାମୀ ମେଡ଼ିକାଲରେ, ମୋ ସ୍ୱାମୀ ରୋଗଣୀ ଲୋକ, ମୋ ଦେହ ଭଲ ନା। ସିଏ ଗଲା ଦିନ ଠାରୁ ମୁଁ ସବୁବେଳେ ମୋ ମୁଣ୍ଡ ମୁଣ୍ଡ ହେଉଛି।
ଭିଡ଼ିଓ ମାଧ୍ୟମରେ ଆପଣ ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗିବେ?
ମୋ ଝିଅ 2 ଜଣ ରାତି ଅନିଦ୍ରା ମୋ ପାଇଁ।
ଆଚ୍ଛା, କାନ୍ଦନ୍ତୁନି। କାହାକୁ ଯଦି ସାହାଯ୍ୟ ମାଗିବେ, ଭିଡ଼ିଓ ମାଧ୍ୟମରେ କୁହନ୍ତୁ।
ଆପଣଙ୍କ ଭଳି ଯଦି କିଏ ସେ ସାହାଯ୍ୟ କରନ୍ତେ, ମୋ ପିଲା ଟିକେ ଖୁସିରେ ରହନ୍ତେ।
ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କ କଥା ପହଞ୍ଚାଇବା ପାଇଁ। ଠିକ୍ ଅଛି।
ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।